ବିଜେଡିରୁ ବିଦା ହୋଇଥିବା ନେତା ପୁଣି ପାଇପାରନ୍ତି ନବୀନ ପଟ୍ଟନାୟକଙ୍କ ଅନୁକମ୍ପା। 18 ବର୍ଷରେ ପ୍ରଥମ ଥର ପାଇଁ ଏହି ନେତାମାନଙ୍କୁ ଦଳକୁ ଫେରାଇବା ନେଇ ସବୁଜ ସଂକେତ ଦେଇଛନ୍ତି ନବୀନ। ହେଲେ ଦଳକୁ ଫେରାଇବା ପୂର୍ବରୁ ତାଙ୍କ ପାଇଁ ମାପଦଣ୍ଡ ନିର୍ଦ୍ଧାରଣ କରାଯାଇଛି। କାହିଁକି ଦଳରୁ ବିଦା ହୋଇଥିଲେ ସେ ନେଇ ତର୍ଜମା କରିବା ପରେ ଘର ବାହୁଡ଼ା କଥା ଚିନ୍ତା କରାଯିବ ବୋଲି ନବୀନ କହିବା ପରେ ଏବେ ଆଶାୟୀଙ୍କ ତାଲିକା ଲମ୍ବିଛି।
ବଦଳୁଛି ନବୀନଙ୍କ କାର୍ଯ୍ୟଶୈଳୀ ଓ ଚିନ୍ତାଧାରା। ଏଥର ଦଳରୁ ବିଦା ହୋଇଥିବା ପୁରୁଖା ନେତାଙ୍କୁ ଫେରାଇ ଆଣିବାକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସେମାନଙ୍କ ସମ୍ପର୍କରେ ତର୍ଜମା କରି ଦଳକୁ ଫେରାଇବା କଥା ଚିନ୍ତା କରିବେ ନବୀନ। ଘର ବାହୁଡ଼ା ତାଲିକାରେ ସେହି ନେତା ରହିପାରନ୍ତି ଯେଉଁମାନେ ଦଳୀୟ ବେପାର ସମ୍ଭାଳିବା ସହ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭଲ ସମ୍ପର୍କ ରଖିପାରିବେ।
Some people, some leaders those have left the party from the beginning. Will you welcome them now to your party?
It will be taken on a case-to-case basis.
Dilip Ray, BJP ବିଧାୟକ ଦିଲ୍ଲୀପ ରାୟ ବିଜେପିକୁ ନେଇ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ଏପରିକି ଦଳୀୟ କାର୍ଯ୍ୟକ୍ରମରୁ ବି ନିଜକୁ ଦୂରେଇ ରଖୁଛନ୍ତି। ଶେଷ ସମୟରେ ବିଜୁବାବୁଙ୍କ ସହ ରହିଥିବା ଦିଲ୍ଲୀପ ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ହେଲେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 2002 ମସିହାରେ ସେ ବିଦା ହୋଇଥିଲେ। ବିଜୟ ମହାପାତ୍ର, ବିଜେପିର ଏହି ବରିଷ୍ଠ ନେତା ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ଏହି ବିଜୁ ଅନୁଗତଙ୍କୁ 2000 ମସିହାରୁ ବିଜେଡି ବହିଷ୍କାର କରିଛି। ହେଲେ ବର୍ତ୍ତମାନ ସେ ବିଜେପିରେ ଏକ ପ୍ରକାର ଅଣନିଶ୍ୱାସୀ ବୋଲି ଚର୍ଚ୍ଚା ହେଉଛି। ପ୍ରଫୁଲ୍ଲ ଘଡ଼ାଇ, ନବୀନ ବିରୋଧୀ ମନ୍ତବ୍ୟ ଯୋଗୁଁ 2014 ମସିହାରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ ଘଡ଼ାଇ। ବର୍ତ୍ତମାନର ସାଂସଦ ଓ ବିଧାୟକ ଯେଉଁପରି ଦଳୀୟ ବେପାରକୁ ନିର୍ଭୀକ ଭାବେ ପଦାରେ ପକାଉଛନ୍ତି, ସେ ସେପରି କିଛି ନ କରିଥିବା ସତ୍ତ୍ୱେ ଦଳ ତାଙ୍କୁ କିପରି ଦୂରେଇଲା ବୋଲି ପ୍ରଶ୍ନ କରିଛନ୍ତି।
ମୁଁ କୋଉଦିନ କିଛି ବିବୃତ୍ତି ପବ୍ଲିକଲି କାହାକୁ ଦେଇନଥିଲି। ମୁଁ ଗଣମାଧ୍ୟମ ଆଗରେ କିଛି କୋଉଦିନ କହିନଥିଲି। ମୁଁ ଆର୍ଟିକଲ ଛାପି ନଥିଲି କିମ୍ବା ମୁଁ କୌଣସି ଲିଖିତ ଷ୍ଟେଟମେଣ୍ଟ କାହାକୁ କୋଉଦିନ ଦେଇନଥିଲି। ତେଣୁ ବା ସେଥିପାଇଁ କହିଲି ଆପଣଙ୍କୁ, ଭୁଲ ବୁଝାମଣା ହଉ ବା ଭୁଲ ପରାମର୍ଶରେ ହଉ, ମୋତେ ଦଳକୁ ଦୂରେଇ ଦେଇଛନ୍ତି, କିନ୍ତୁ ଦଳକୁ ମୁଁ ଏପର୍ଯ୍ୟନ୍ତ ଦୂରେଇ ଦେଇନାହିଁ।
ଦଳର ରାଜନୈତିକ ବ୍ୟାପାର କମିଟିର ସଭାପତି ମଧ୍ୟ ଥିଲେ। ତ କୌଣସି କାରଣରୁ ଦଳ ଭିତରେ କିଛି ବିଭେଦ ଘଟିଲା ତାଙ୍କ ସହିତ ସଭାପତିଙ୍କର, ସେ ଦଳରୁ ଅନ୍ତର ହୋଇଯାଇଛନ୍ତି। ଦିଲ୍ଲୀପ ରାୟ, ତାଙ୍କୁ ତ କେବଳ ଜନତା ଦଳର ସଭ୍ୟ ବୋଲି କହିବାକୁ ହେବନି, ବିଜୁ ପରିବାରର ଜଣେ ସଦସ୍ୟ ଭାବରେ ତାଙ୍କୁ ବେଶ ଜଣାଶୁଣା ଓଡ଼ିଶା ସାରା। ସେ ମଧ୍ୟ ଯଦି ଆସନ୍ତି ଖୁବ୍ ଭଲ ହେବ।
ଗତ ପଞ୍ଚାୟତ ନିର୍ବାଚନରେ ଅଭିଜ୍ଞ ନେତାଙ୍କ ଅଭାବ ଅନୁଭବ କଲେ ନବୀନ। ସେପଟେ ବିଜେପି ସଂଗଠନ ବଢୁଛି। ବିଜେଡିରୁ ନେତା ବିଜେପିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ଜୋର। ପୁଣି ବିଜେଡି ସାଂସଦ ତଥାଗତ ଶତପଥୀ ବି ସଂସଦୀୟ ଦଳ ଭାଙ୍ଗିବା ନେଇ ଟ୍ୱିଟ୍ କରିଥିଲେ। ଏପରି ସ୍ଥିତିରେ ପୁରୁଣା ନେତାଙ୍କୁ ନେଇ ଘର ସଜାଡ଼ିବା ଲକ୍ଷ୍ୟରେ ନବୀନ। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।